କୁଆଡ଼େ ଯିବା? କୁଆଡ଼େ ଯିବା? ତୁ ଏମିତି ଆନି କୁଆଡ଼େ ଯାଉଛୁ? ଆନି କୁଆଡ଼େ କିଛି। ଇଏ କି ରୋଲ, ଇଏ କି ରୋଲ? ତୁ ଗୋଡ଼ ତଳେ ପଡ଼ିଲାଣି ନା ଗାଡ଼ି ଗାଡ଼ି। ତାହେଲେ ଆନି କରିଛି, ଆମ ଗୋଡ଼ ତଳେ ପଡ଼ିବ। ଏଇ ଉଠବେ। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଡାଇରେକ୍ଟ ବିଲୁରୁ ଷ୍ଟାର୍ଟ ହେଉଛି। ଟାଇମ୍ ଏଇଖୁଣା ବାଜିଲାଣି 8ଟା ବାଜିଲାଣି। ମୁଁ 7ଟା ବେଳୁ ଆସି ଏଠି ବୁଲୁଛି ବାଡ଼ିରେ। ବାପା କାମରେ ଆଜି ପଳେଇଛନ୍ତି, ମୋତେ ରହିବାକୁ ପଡ଼ିବ। ବାକି ମାଙ୍କଡ଼ ଫାଙ୍କଡ଼ ନାହାନ୍ତି, ଖାଲି ଦୁଇଟା ବାଛୁରୀ ବୁଲୁଛନ୍ତି। ସେ ଯେଉଁ ଆଗରୁ ଯେଉଁଟା ବୁଲେ ସେଟା ବୁଲୁଛି, ଆଉ ଗୋଟେ କଳା ବାଛୁରୀ ଗୋଟେ କୋଉଠି ପଳେଇ ଯାଇଛି। ସେ କଳା ବାଛୁରୀଟା ଏଇ ସିଧାରେ ଅଛି, ଦେଖାଉନି, ବାଡ଼ ଭିତରେ କୋଉଠି ରହିଯାଇଛି। ଛୋଟିଆଟେ, ସିଏ ବି ଯେଉଁଭଳିଆ ଛୋଟ, ଏଇଟା ବି ସେଇଭଳିଆ ଛୋଟିଆଟେ। ମାଙ୍କଡ଼ ଆପରେ ଆସିବେ ଯେତେବେଳେ ଗଛଟା ଟିକେ ବଡ଼ ବଡ଼ ଦେଖାହବ, ଦୂରରୁ ଦେଖାହବ, ସେତେବେଳେ ମାଙ୍କଡ଼ ଆସିବେ। ଏଇଖୁଣା ଗଛ ଗୁଡ଼ା ଛୋଟ ଛୋଟ ଅଛି ନା, ଜଣା ପଡ଼ୁନି, ସେଇଥିପାଇଁ ମାଙ୍କଡ଼ ଏତେ ଆସୁନାହାନ୍ତି। ଗାଈ ଜଣା ସେ ବାଛୁରୀ ଛୁଆଟା ଆସିକି ଆମ ବାଡ଼ କଟରେ ହେଲାଣି। ଭାଇ, ତାକୁ ନ ଗୋଡ଼େଇଲେ ସେ ଆସିକି ପଶିଯିବ। ସେଇପଟେ ତାର ଦିଆହେଇଛି ନା, ଗଳିକି ବି ପଳେଇ ଆସିବ। ଦେଖୁଛ ନା କେଡ଼ିକି ବାଛୁଟେ, ଦେଖିନେ ଦୟା ମାଡ଼ିବ, କିନ୍ତୁ ପଳେଇ ଆସିକି ଖାଇଦେବେ। ଯଦି ପଶିଯିବେ କିଆରେ ସବୁ ଖାଇଦେବେ, ଖୋଜି ଖୋଜି ଗଛ ଖାଇବେ ପୁରା। ପଳେଇଲା ତାର ସିଆଡ଼େ। ଗାଇଜ, ୟାପରେ ଗୋଟେ ମେନ୍ କାମ ହେଉଛି ମିଚି ଗାତ ଖୋଳିମି। ଏଇଖୁଣା ସବୁ ଗାତ ଗୁଡ଼ା ମୁଁ ହିଁ ଖୋଳିମି, ଆମ ଘରେ ଆଉ କେହି ଖେଳନ୍ତିନି। ଏଇ ଯେଉଁ କିଆରଟା, ଏଇଟା ଝୁଡ଼ଙ୍ଗ କିଆରି। ଏଇ ସବୁ ଯେଉଁ ଲାଇନ୍ ଦେଖାଉନି, ସବୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯେତିକି ଅଛି ଲାଇନ୍, ସବୁଥିରେ ଚାରିଟା ପାଞ୍ଚଟା ଲେଖା ଗାତ ଖୋଳା ହେବ। ଟୋଟାଲି ବୋଧେ 60-70ଟା ଗାତ ଖୋଳିବାକୁ ପଡ଼ିବ। ସବୁ ଗାତ ଗୁଡ଼ା ମୁଁ ଖୋଳିମି। ଦେଖିବା, ଆଉ 2 ଦିନ ପରେ ଷ୍ଟାର୍ଟ କରିବା। ଆସି ଘଣ୍ଟେ ଲେଖା ସକାଳୁ ଡେଲି ଖୋଲିଦେଲେ ହେଇଯିବ। ବାକି ଏଇଖୁଣା ଟାଇମ୍ ଆସି 10ଟା ବାଜିଲାଣି, ମୁଁ ଯାଇ ଘରକୁ ଯିବା, ଭୋକ ଲାଗିଲାଣି ମୋତେ। କ'ଣ ଖାଇବାକୁ ହେଇଛି?
ଆଳୁ ବାଇଗଣ ଦଳା କଣ?
ଆଳୁ ବାଇଗଣ ଦଳା ଗୋଟେ ଖାଇବା।
ତମ ମନକୁ ଧନ ନାହିଁ।
ହଁ ବା, ମୋ ମନକୁ ଧନ ନାହିଁ।
ଆଳୁ ବାଇଗଣ ଦଳା ଖାଇବ ନା କଣ ଖାଇବ?
ଗୋଟେ ଭାଜିଲୁନି କଣ?
ତମେ ଜାଣିଛ ନା ଫେର?
କିଛି ଜାଣି କମିଛି ନା ଏଇଟା ଦେଖିବା, ଏଇଟା କମି ଯାଇଛି ଭାଇ।
ଏଇଟା ହଁ କମି।
କେତେ କମି ଯାଇଛି ଭାଇ। ଏଇଟା ଗୋଟେ କ'ଣ ଘା ଟାଇପ୍ର କ'ଣ ହେଇଯାଇଥିଲା ନା କ'ଣ, ଯୋଉ କିଏ ମୂତି ଦେଇଥିଲା ନା କ'ଣ, ସେମିତି ହେଇଛି।
ଏ ମୁହଁଟା କିଏ
ଆଉ କମି ଯାଇଛି ନା, ତଥାପି କେତେ ମୋଡ଼ି ଯାଇଛି ବା। ସେଦିନ ପୁରା ନାଲା ଦେଖାଯାଉଥିଲା, ଆଜି କମି ଯାଇଛି, ବହୁତ କମି ଯାଇଛି। ବାପାଙ୍କୁ କହିଲୁ କାରବାଇଟି ଆଣିଥାନ୍ତେ।
ପଇସା ଆସିଲା କାର୍ପେଟ ଆଣିବା ବାପା।
କେତେ, 20 ଟଙ୍କା ନା ଭାରି?
ବାପା, ବାପା ଏଇଠି ବାଟ କେତେ ଦିନ ହେଲା କାମ କଲେ।
ହୁଁ, ହଉ, ମୁଁ ଏଥର ନେଇ ଆସିବି କାରବାଇଟି ଦୁଇଟା ନେଇ ଆସିବି। ଏଇଟା କଦଳୀଟା ପଚେଇ 2 ଦିନ ହେଲାଣି ଥୁଆଇ ସେଭଳିଆ, ନହେଲେ ଶୁଖିଯିବ, ଆଣି ପଚେଇଦେବା, ଭଲ ଲାଗିବ ପୁରା ଦେଶୀ କଦଳୀଟା। ଆଉ ମୁଁ ଆଣିବି ପା, ରହିଥା, ଆଜି ନେଇ ଆସିବି। 20 ଟଙ୍କାର ହେଲେ ହେଇଯିବ ନା? ହଁ।
ହଁ।
ନେଇ ଆସିବି ରହ। ତ ଏପଟେ ଦେଇଦେ, ନହେଲେ ଆସି ଖାଇଦେବେ। ଏ ଖାଉଛି ନା, ମୁହଁ ପୁରେଇ ଖାଇଦେଲା। ଏ ଯେଠି ଧାନ ଭେଦା ହେଇଥିଲା, ଆସି ଖାଇଦେଇଛି ଏଇ ବାଛୁରୀ ଛୁଆଟା। ଏଇପଟେ ଗଳିକି ପଳେଇ ଯାଇଥିଲା। ତାରଟା ଏଇପଟେ ତାରଟା ଦେଇଦେ। ଏବେ ଏଇଟା ଅନାସ ଡରୁନି। ଏଇଟା କା ବାଛୁରୀ ଛୁଆ କାନି? ଏଇଟା ଗୋଡ଼ାନି ଯାଇ, ମୁଁ ଗୋଡ଼େଇଲି, ସେ ପୁଣି ପଳେଇ ଆଉଛି। ଏଇ ଏତେ ଜୋରେ ମାରନା ତାକୁ, ତାକୁ ଗୋଟେ ଜୋରେ ପାର ପକଉଛି। ଆସି ଖାଇଛି, ମେଚେ ଧାନ ଖାଇଛି ଏଠି। ମୁଁ ତାକୁ ଗୋଡ଼େଇନି, ସେ ତଥାପି ପୁଣି ପଳେଇ ଆଉଛି। ତୋରି ବାଛୁରୀ ଛୁଆ, ତାକୁ ଡାକିକି ଆଣିଛୁ। ଅଣ୍ଡା ଦିଟା କୋଉଠୁ ଆଣିଲୁ? ଓ ତା ଏଇ ତ ଅଣ୍ଡା ଦିଟା ଦେଇଦେ, ଖାଇଦେ। ତୁ ନେ ନା, ମୁଁ ନେଇଯାଉଛି ଅଣ୍ଡା ଦିଟା, ଖାଇଦେବି ସିଝେଇକି। ଅଙ୍ଗନବାଡ଼ି ଛୁଆଙ୍କର ବଢ଼ିଆ, ତାଙ୍କୁ ଡେଲି ଗୋଟେ ଗୋଟେ ଅଣ୍ଡା ମିଳୁଛି, କଞ୍ଚା ଅଣ୍ଡା ନହେଲେ ସିଝା ଅଣ୍ଡା ଡେଲି। ତ ମୁଁ ଯାଉଛି ବଜାର, ଦିଟା ବିରିୟାନୀ ନେଇ ଆସିବି, ଭେଜ୍ ବିରିୟାନୀ ଦିଟା ନେଇ ଆସିବି। ପଖାଳ ଖାଇବାକୁ ଇଚ୍ଛା ହଉନି, ବାଇଗଣ ଫାଇଗଣ ଦଳି ଦିଟା ନେଇ ଆସିଲେ ହେଇଯିବ, ରୋଗାର ଗୋଟେ ମୋର ଗୋଟେ। ଯାଇ ଖାଲି ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ତ ଏବେ ବିରିୟାନୀ ଯାଇ ନେଇକି ପଳେଇ ଆସିଲି। ସେ ଗୋଟେ ଅଛି, ଚୁଟିଟା ବି କାଟି ଦେଇକି ପଳେଇ ଆସିଲି, ଖାଲି ସାଇଡ଼୍ ଟିକେ ଟିକେ କାଟିଛି, ବେଶୀ କାଟିନି। ଯାଇ ଖାଇଦେ, ମୋତେ ଭୋକ କଲାଣି, ସକାଳୁ କିଛି ଖାଇନି। ଏଇଖୁଣା ଟାଇମ୍ ଆସି 11:30, 12ଟା ବାଜିବ ଆସି। ଆଜି ଗୋଟେ ଭୋଜି ବି ଅଛି, ପାଖରେ ଗୋଟେ ଭୋଜି ଅଛି ଖରାବେଳେ। ଏଇଖୁଣା 12ଟା ବାଜିଲାଣି, 2ଟା ବେଳକୁ ଭୋଜି ଖାଇବାକୁ ଯିବୁ। ଦେ ଏ ବାଡ଼ ବାଡ଼।
ଭେଜ ନା ନନ୍ ଭେଜ?
ଭେଜ୍ ନା। ଆଉ ନନ୍ ଭେଜ୍ ଆଣିବି ଏଇକ୍ଷଣି? 50 ଟଙ୍କିଆ ଦୁଇଟା ନେଇ ଆଇନି। ରୋଗା ହେଉଛି, ମୁଁ ଆଣିଛି ନନ୍ ଭେଜ୍। ଏଇଖୁଣା 120 120 240। 50 ଟଙ୍କା ଦୁଇଟା ନେଇ ଆଇଲି, 100 ଟଙ୍କା ହେଇଗଲା। ଆଜି ଫାଷ୍ଟ ଫାଷ୍ଟ ଯେତେବେଳେ ଖୋଲା ହେଇଥିଲା ମେଚେ ଦେଉଥିଲା, ଏବେ କ୍ୱାଣ୍ଟିଟି କମେଇ ଦେଲାଣି। ଜଲ୍ଦି ଆସୁନୁ, ଝିମେଇ ଝିମେଇକି ଆସୁଛୁ, ମାନେ ଭୋକା ନାହିଁ। ଏବେ ପନିର ଖାଉନୁ ଭାଇ। ହଉ ନେ, ଶୁଣୁ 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 ଏଠି। ଆଉ ଶୁଣୁନୁ, ଭୋଜି ଯିବା ଆଜି, ଭୋଜି ଜାଣିଛୁ କୋଉଠି କାନି? ନଈ ପାଖରେ। ଏବେ ପନିର ଦିଟା ଖାଇଦଉନୁ। ଗାଇଜ, ଏଟା ଘୁଷୁରୀଟା ସୁଧୁ ତ ଭଲ ଜିନିଷ ଖାଇବନି। ତ ମୁଁ ଯାଇ ଖାଲି ଦୋକାନରୁ ନେଇକି ପଳେଇ ଆସିବି। କାରବାଇଟି 20 ଟଙ୍କା ନେଇ ଆସିବି, ଆଣିନେ କଦଳୀଟା ପଚା ହବ। 2 ଦିନ ହେଲାଣି ଥୁଆଇ, ସେଇଭଳିଆ ପଚଉନାହାନ୍ତି। ଭାଇ, ତୁ କ'ଣ ଚାଲିକି ଚାଲି ପାରୁନୁ? ଚାଲ ଚାଲେ ଜଲ୍ଦି, ଖରା ଗରମ ହେଲାଣି, ଜାଣିପାରୁଛୁ ନା? ଆସିକି ଗାଧେଇବା ପୁଣି। ସାଇକେଲ ଆଣ, ସାଇକେଲ ଆଣ। ଗାଇଜ, ଏବେ ସାଇକେଲ ଗୋଟେ ଅଲଗା ଜାଗାରେ ରଖାହଉଛି। ଆଗରୁ ଦୁଆର ମୁହଁରେ ରଖାହଉଥିଲା, ଏଖଣା ପଛ ଗୋଟେ ରଖାହଉଛି। ଏଇଠି ଛାଇ ଅଛି ନା, ସେଥିପାଇଁ ଛାଇରେ ଆଣି ରଖିଦଉଛି। ଆଇ ଜଲ୍ଦି ନେଇକି ଆ। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ତୁ କ'ଣ ନେବୁ? ବେ ତୁ କ'ଣ ନେବୁ? ତୋର କିଛି ନାହିଁ, ଖାଲି କାର୍ବାଇଟ୍ ଆଣିବା ଯିବାକୁ। ନା ନା, କଣ ଥଣ୍ଡା ନେବୁ? ଆଉ ମୋତେ 20 ଟଙ୍କା କାର୍ବାଇଟ୍ ଦେଇଦେବ। ତ ଛୁଇଁ ଦେବ ଗୋଟେ କାମ୍ପା, ସେଟା ହେଉଛି କାର୍ବାଇଟ୍। ଚାଲ ଆଜି ଏତିକି କାର୍ବାଇଟ୍ରେ କଦଳୀ ପାଚିଯିବ। ସେଇଠି ପିଇବୁ, ଘରକୁ ଯାଉନୁ ଭାଇ। ନାନୀ ପିଇଦେବ।
ଏତେ ସିଆଣିଆ ନା ତୁ? କହିଲା ନାନୀ ମା ଅଛନ୍ତି, ରୋଗା ତା କତିରେ ପିଇଦେବ ବୋଲି, ସେଇଥିପାଇଁ ଯାଉନି। ଏଇଠି ଆସି ଟ୍ୟୁବୱେଲ୍ ପାଖରେ ବସିକି ପିଇବ, ଟ୍ୟୁବୱେଲ୍ ଉପରେ ବସିକି ପିଇବ। ଖୋଲି ପାରୁନୁ ଏ ହି।
ହାର୍ଡ, ପୁରା ହାର୍ଡ।
ହାର୍ଡ ହାର୍ଡ ଅଛି।
ଗାଇସ୍, ଏখানে ବିଲବା ଖୋଲେ।
ତୁ ତ ଖୋଲି ପାରୁନୁ, ପିଉନା ଢୋକେ।
ନା ନା ନା।
ଢୋକେ।
ନା, ତମେ କାଲି ପିଇଥିଲ।
ଢୋକେ।
ନା ନା ନା, ମୁଁ ତମେ କାଲି
ହୁଁ ହୁଁ
ପିଇଟା ପିଇଟା ତମ।
ପିଇ ନେବି, ଢୋକେ ପିଇଛି, କିଛି ପିଇ ନଥିବି ନା। ଭାରି କଞ୍ଜୁସି ଗୋଟେ। ତ ଏବେ ପଡ଼ିଆକୁ ପଳେଇ ଆସିଲି। ପଡ଼ିଆ ଏଇଖିଣା ସଫାସଫି ହେଉଛି, ଟୁର୍ଣ୍ଣାମେଣ୍ଟ ହେବ। ଆଜି ଗୋଟେ ପିଲା କେବଳ କଷ୍ଟ କରୁଛି, ଆମ କିନନା କ୍ୟାପ୍ଟେନ୍ ପୁରା ଲିପି ଦେଲାଣି, ପୁରା ଗୋବର ପକେଇକି ଲିପିଛି। ଗାଇସ୍, ସେଇପଟ ସାଇଡ଼୍ ପୁରା ସଫା କରିଦେଇଛନ୍ତି, ଏପଟ ସାଇଡ଼୍ ସଫା ହେଉଛି। ଟୁର୍ଣ୍ଣାମେଣ୍ଟ ହେବା ପରେ ତାପରେ ସମାନ ହେଇଗଲେ ଗୋଟେ ଟୁର୍ଣ୍ଣାମେଣ୍ଟ ବି ହେବ ଏଇଠି। ଏଇ ଜାଗାଟା ପୁରା ପ୍ଲେନ୍ ହେବ, ଲିପା ହେଇଗଲାଣି ଗୋବର ପାଣି।
ଫେମସ୍ ହେଇଯିବି, ଫେମସ୍ ହେଇଯିବି।
ତୁ ଗଲ ନା ଏଠୁ। ଓଇ ଓଇ ଓଇ, ତୁ ସେଗୁଡ଼ା କୁଆଡ଼େ ପାଣି ଦେଉଛୁ? ଗାଈ ଚୁଇଁ ତାର ନେଇକି ସେ ଗଛ ଗୁଡ଼ା ପାଣି ଦେଲାଣି। ବେ, ଏଇ ପଡ଼ିଆରେ ପକା ହବ, ସେ ଗଛ ଗୁଡ଼ାରେ କିଛି ପାଣି ଦରକାର ନାହିଁ। ହେଇ, ପାଣି ପଡ଼ିବ ମୋ ଉପରେ ଭାଇ, ସେକିମି ପାଣି ପଡ଼ିବ। ଗାଈ, ଏବେ ପଡ଼ିଆଟା ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା। ଏପଟ ସାଇଡ଼୍ ସଫା ହେଇଗଲା, ଖାଲି ଘାସ ହେଇଛି ନା, ସେଇଟା ବଢ଼ିଆ ସୁନ୍ଦର ଲାଗୁଛି। ଏଇପଟ ସାଇଡ଼୍ଟା ଟିକେ ଘାସ କମ୍, ସେପଟ ସାଇଡ଼୍ଟା ପୁରା ଘାସ। ମୋ ଉପରେ ବସ ଭାଇ, ଚୁଟି କାଟୁଛି।
ଗାଇସ୍, ଆଜି କ୍ରିକେଟ ମ୍ୟାଚ୍ ଅଛି, ଆଜି ସଫା ସଫି ଅଛି।
ଆଜି ନୁହଁ ଭାଇ, ଆଗକୁ ହବ।
କାଲି।
ପଡ଼ିବୁ ଏଇ। ହଁ, ପଡ଼, ସେଇଭଳିଆ ମୋଡ଼ି ହେଇକି ପଡ଼ିବୁ, ଠିକ୍ ସାଇଜ ହେଇଯିବ। ଯାଇ ଗାଧେଇ ପଡ଼େ, ଗରମ ଜୋର ହେଲାଣି, ଖରା ଏଖିନା ଜୋର ହେଉଛି। ଗାଧେଇ ପଡ଼େ, ଆଜି ଭୋଜି ଅଛି, ଯିମି ନା ଯିମିନି ଭାବୁଛି। ଯାଇ ଗାଧେଇ ପଡ଼େ, ତାପରେ ଦେଖିବା କ'ଣ ହେଉଛି। ଗାଧେଇବୁ ଗାଧେଇବୁ, ମାଡ଼ ହବ। ଗାଈ ଚୁଇଁ ଉପରେ ଏଖିନା ମାଡ଼ ହବ। ଭାଉଜ ଜଗି ବସିଛନ୍ତି, ମାଡ଼ ହବ। ରୋଗା ତାକୁ ବଞ୍ଚେଇଛି, ଏଖିନା ମାଡ଼ ହବ। ଯାଇ ଭୋଜି ଯିବା ଚାଲ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି, ଯାଉଛି ଭୋଜି ଖାଇଦେଇକି ଆସିବି। ଏଇ ପାଖରେ ଚାଲି ଚାଲିଆ ପଳେଇବୁ, ଚୁଇଁର ମୋର ଯିବୁ।
ପେଟରେ ପାଣି ଢାଳି ଦେଇଥାନ୍ତା।
ଓ, ଗାଧେଇଥାନ୍ତୁ ଓ।
ଶୁଣୁ, କାଲି ହେଲା।
କ'ଣ କହୁଛୁ ଏଥିରେ? କାଲି ଗାଧେଇ ପଡ଼ିବା ଭଲ ହେଲା।
ଆଉ ପଶି ଯାଉନି ମୋ ଭିତରେ ନା ଦେଖନି, ମତେ ଫେଲିଛି ଖାଲି ପଶି।
ଗାଧେଇବ ବୋଲି କାନ୍ଦୁଛି, ତାକୁ ଜ୍ୱର ଥଣ୍ଡା ଛାଡୁନି, ସେଇଥିପାଇଁ ତାକୁ ମନା ହଉଛି ଗାଧେଇବାକୁ। ତାର ଜିଦି ଗାଧେଇବ। ଗାଧେଇବୁ, ଥଣ୍ଡା ଜ୍ୱର ହବ, ପଡ଼ିବୁ ନଉଠି।
ପଇସା ନବୁ ନା?
ଏଇ ଏଇ ଭାଉଜ, ନିଅ, ଏଇ ନିଅ, ଏଇ ନା ଦାଦା, ହଁ ଯାଉନୁ।
ଓ ଚାଲ ଚାଲ, I ତତେ ବୁଡେଇମି ଆ କୁଣ୍ଡରେ, I ଆ କୁଣ୍ଡରେ ପାଣି ପାଣି ତାକୁ ବୁଡାଇମି।
ତେବେ ଆମେ ଯାଉଛୁ ଭୋଜି ଖାଇବାକୁ, ଚୁଇଁର ମୋର ଯାଉଛୁ। ଆଜି କେହି ନାହାନ୍ତି, ସବୁ କାମରେ ପଳେଇଛନ୍ତି। ଚାଲି ଚାଲି ଯିବି ପାଖରେ, ଏଇ ବାଡ଼ି ବାଡ଼ି ପଳେଇବା, ବାଡ଼ି ବାଡ଼ି ଯିବା। ଆକାଶ ବି ଅଛି, ଆକାଶ ତାଙ୍କ ବାଡ଼ିରେ ବସିଛି, ତା କତିକି ଯିବୁ, ସେଇଠୁ ପଳେଇବୁ। ଇଚ୍ଛେ ସେଇପଟେ ଦେଇଗଲେ ପାଖ ହବ, ରାସ୍ତା ବାଟେ ଗଲେ ଆହୁରି ଦୂର ହବ, ବାଡ଼ି ବାଡ଼ି ଗଲେ ପାଖ ହବ। କୋବି ସବୁ କିଆରି ସରିଗଲାଣି, କୋବି କଟା ସରିଗଲାଣି, ହଳ ହବ। ଏପଟେ ଲାଗିଛି ଛଚିଣ୍ଡା ଲାଗିଛି, ଏପଟେ କୋବି।
ସେଠି ଲଙ୍କା।
ହଁ, ସେଇଟା ଲଙ୍କା ଗୁଡ଼ାକ।
ଭାଇ, ପୁରା ବଡ଼ ବଡ଼ ଲଙ୍କା।
ବଡ଼ ବଡ଼ ଲଙ୍କା। ଏ ଚଢ଼ନା ତାଙ୍କ ପାଇପ୍ ଉପରେ। ଆମେ ଦୁଇ ତିନିଟା ବାଡ଼ି କ୍ରସ୍ କରିକି ଯିବୁ। ଦୁଇଟା ବାଡ଼ି କ୍ରସ୍ କରିସାରିଲୁଣି, ଏଇଟା ଲାଷ୍ଟ ବାଡ଼ି, ତାପରେ ଆକାଶର ବାଡ଼ି। ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା, ମେଚେ ନେଖା ଫୁଲ ହେଇଛି। ଗଛ ଗୁଡ଼ା ଛୋଟିଆ ଛୋଟିଆ, କିନ୍ତୁ ତା ଦେହରେ ମେଚେ ଫୁଲ ହେଇଛି, ପୁରା ନେଥା ଭଳିଆ ହେଇଛି ଫୁଲ ଗୁଡ଼ାକ। ଗାଇଜ, ଆକାଶ ତାର ଆଗେ ଆଗେ ପଳେଇଲାଣି। ରହ ଏଇଠି ରହ। ଗାଇଜ, ଜାଗାଟା ବଢ଼ିଆ ହେଇଛି ପୁରା। ଆମ୍ବ ଗଛ, ଆମ୍ବ ଗଛ ତଳେ ବସି ଖିଆ ହବ ଏଖୁଣା। ଆଉ ଏବେ ଖାଇକି ପଳେଇ ଆସିଲୁ। ଗଲାବେଳେ ଚାଲି ଚାଲି ଯାଇଥିଲୁ, ଆସିଲା ବେଳେ ଗାଡ଼ିରେ ପଳେଇ ଆଇଲୁ। କୁଆଡ଼େ ଯିବା, କୁଆଡ଼େ ଯିବା? ତୁ ଏମିତି ଆନି କରି ଯାଉଛୁ? ଆନି କରେ କିଛି। ଇଏ କି ରୋଲ, ଇଏ କି ରୋଲ? ତୁ ଗୋଡ଼ ତୋର ପଡ଼ିଲାଣି ନା। ଗାଇଜ, କହିଲା ତାହେଲେ ଆନି କରିଛି, ଆମ ଗୋଡ଼ ତଳେ ପଡ଼ିବ। ଏଇ ଉଠବେ, ଏଇ ଚାଲ, ଏଇ ଗୁପଚୁପ ଖାଇବା। ଗୁପଚୁପ ଗାଇଜ, ଏବେ ଗୁପଚୁପ ବାଲା ଆସିଲା, ଯାଇ ଗୁପଚୁପ ଖାଇବା। ପଇସା ଦେବୁନି? ଗୁପଚୁପ ଖାଇଦେଇ ତାପରେ ଗୋଟେ କୁଆଡ଼େ ଯିମି, ବୁଲିକି ଆସିବି। ଚାଲ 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 ଚାଲ, ଗୁପଚୁପ ଖାଇବା ଚାଲ।
ବୁଲିବା ଯୋଉ ଯାଉନୁ।
ଗୁପଚୁପ ଖାଇକି ଯିମୁ।
ମାଗଣା ଖାଇବା ପାଇଁ ଚାଲି।
ମାଗଣା ଖାଇଦେବୁ।
ରାଗ କରିଲେ ଯେବେ ନ ଖାଇପାରିବ।
ଚାଲ, ମୁଁ ଅଳ୍ପ ଖାଇମି, 10-20 ଟଙ୍କା ଖାଇମି, ବେଶୀ ଖାଇମି।
20 ଟଙ୍କା ପଇସା ବି ଦେଇଦେଇ ପଳେଇବ ହେଲା। ଚୁଇନା ଆସିବ, ଚୁଇନା ନାଇଁ ଖାଇବ।
ତେବେ ଗୁପଚୁପ ଖାଇଦେଲେ, ଏখানে ଯାଇ ଗୋଟେ କୁଆଡ଼େ ବୁଲିକି ଆସିବୁ। 4ଟା ବେଳେ ବୁଲା ଟିକେ ବୁଲିକି ପଳେଇ ଆସିବୁ। ଗାଇଜ, ଏବେ ପଳେଇ ଆସିଲୁ ଆମ ଡ୍ୟାମ୍ କତିକି। ସେଦିନ ଯାଇଥିଲୁ ଆମେ, ସେପଟେ ଡ୍ୟାମ୍ ଥିଲା, ଶିବ ଷ୍ଟାଚୁ ସେପଟେ ଡ୍ୟାମ୍ ଥିଲା, ଏଇଟା ଆଉ ଗୋଟେ ଡ୍ୟାମ୍। ଦୁଇ ସାଇଡ଼୍ରେ ଦୁଇଟା ଡ୍ୟାମ୍। ବାଦଲ ବି ପଳେଇ ଆସିଛି ଆମ ସହିତ। ଏପଟେ ଗେଟ୍ ଗୁଡ଼ା ସବୁ ପଡ଼ିଯାଇଛି, ସେଇ ସାଇଡ଼୍ରୁ ଟିକେ ପାଣି ଟିକେ ଫାଙ୍କା ଅଛି, ସେଇପଟ ସାଇଡ଼୍ରୁ ପାଣି ଯାଉଛି। କେତେ କୋତରା ଦେଖୁଛନ୍ତି ସେଠି ଜିନିଷ, କେତେ କାଣ୍ଡି ହେଇଛି। ଖୋଲି ଦିଅନ୍ତେ ଯେ ସବୁ କ୍ଲିୟର ହେଇଯାନ୍ତା। ଏରିଆଟା ପୁରା କୁତରା ହେଇଯାଇଛି, ପାଣି ସବୁ ଯେତିକି ବୋତଲ ଫୋତଲ ସବୁ ସେଇଠି ଜାମ୍ ହେଇଯାଇଛି। ଏପଟ ସାଇଡ଼୍ ଠାରୁ ସେପଟ ସାଇଡ଼୍ ପାଣି ପୁରା ପାଣି ଛାଡ଼ି ଦେଇଥିଲେ ସେଇଥିପାଇଁ ଭଲ ଲାଗୁଥିଲା। ପାଣି ଗୁଡ଼ା କିନ୍ତୁ ବଢ଼ିଆ ନୀଳିଆ ନୀଳିଆ ଦେଖାଯାଉଛି, ପୁରା ସଫା ପାଣି।
ବଡ଼ ବଡ଼ ପିଲା ସେତୁ ଜମା ମାରିଲେ।
ଡେଉଁଥିଲେ?
ହଁ, ଡେଉଁଥିଲେ। ତାପରେ ଠିଆ ହେଲେ ଜମା ମାରେ ସେଇଠି।
ତୁ ଦେଖିଥିଲୁ? ଏଇପଟେ ବଢ଼ିଆ ହେଇଛି ଏରିଆ ଗୁଡ଼ାକ, ପୁରା ସଫା ଲାଗୁଛି।
ପାଣି
ଏଠି ପାଣି ଅଳ୍ପ ହବ ଦେଖାଯାଉଛି ବା, ତଳ ଦେଖାଯାଉଛି, ମାନେ ଆଣ୍ଠିଏ ଉପରକୁ ହବ।
ଏଇପଟ ସାଇଡ୍ ଗୁଡ଼ାକ ଖାଲ ଅଛି, ସେପଟ ସାଇଡ୍ ଗୁଡ଼ାକ କମ୍ ଅଛି। ଗେଟ୍ ପଡ଼ିଯାଇଛି ନା, ସେଇଥିପାଇଁ ପାଣି ଯାଉନି, ଅଳ୍ପ ପାଣି ଅଛି। ଏଠି ଯେତେବେଳେ ମେଚେ ପାଣି ବାହାରିବ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଏଇଖୁଣା ପାଣି ଫାଣି ଗଡୁନି ନା, ନଈ ପୁରା ଶୁଖିଲା, ସେଇଥିପାଇଁ ଭଲ ଦେଖାଯାଉନି। ନଈ ଯେତେବେଳେ ଫୁଲ୍ ପାଣି ହେଇଯାଇଥିବ ବଢ଼ିଆ ଦେଖାଯିବ। ଗାଇସ୍, ସେଇପଟେ ତଳେ ଲୋକ ମାଛ ଧରୁଛନ୍ତି, ସେଇ ତଳକୁ ଯିବୁ, ସେଇଠି ମାଛ ଧରୁଛନ୍ତି, ସେଇଠି ଭଲ ଲାଗିବ। ସେଇ ତଳକୁ ଚାଲ ଯିବା, ତଳକୁ। କ'ଣ ଲାଗି ମୁତିବୁ? ଆଉ ସେଇଠି ମୁତୁନୁ। ଗାଇସ୍, ଏଇପଟ ଜାଗାଟା ଭଲ ଲାଗୁଛି, ସେପଟ ଠାରୁ ଏଇପଟ ଜାଗାଟା ଭଲ ଲାଗୁଛି। ଏଇ ସେ ମାନେ ସୂର୍ଯ୍ୟ ପୁରା ରିଫ୍ଲେକ୍ଟ ହେଉଛି ପାଣିରେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତଳେ ସେଇଠି ମାଛ ଧରୁଛନ୍ତି। ଚୁଇଁ ତାର ସେପଟେ ପଳେଇଲାଣି ଏକା ଏକା। ସେପଟେ ଯା ନା, ମାରିବେ ସେ। ମାଛ ଧରୁଛନ୍ତି, ଟିକେ ବେତାଳିଆ ହେବ, ସେକିଦେବେ କଷି। ମାଛ ଧରୁଛନ୍ତି, ଇଏ ଯାଇ ପାଟି କରିବେ ମାନେ ସେ ପୁଣି ଚିଡ଼ିବେ। ପଳିଆ ଇଆଡ଼େ, ଆମେ ଏଇ ପାଇଛ କତିକା। ଗାଇସ୍, ପାଣି ଗୁଡ଼ା ପୁରା ଦେଖୁଛ ନା, ସଫା ଦେଖାଯାଉଛି ପୁରା। ତଳେ ଯଦି କ'ଣ ଟଙ୍କା କିଆ କଏନ୍ ପଡ଼ିଥିବ ପୁରା କ୍ଲିୟର ଦେଖାହବ। ପାଣି ଗୁଡ଼ା ପୁରା ନେଳିଆ ନେଳିଆ ଦେଖା।
ପାଣି ପିଉଛନ୍ତି, ପାଣି ପିଉନୁ।
ହଁ, ସେପଟେ ସେଇପଟ ଲାଇନରେ ପୁରା ବଡ଼ ପାଇଚଟେ ହେଇଛି, ପୁରା ଏ ମୁଣ୍ଡରୁ ନେଇ ସେ ମୁଣ୍ଡ ପର୍ଯ୍ୟନ୍ତ ପାଇଚ ହେଇଛି।
Fear fades when you're with me.
ସେପଟ ସାଇଡ଼ରେ ଦୁଇ ଜଣ ତାଙ୍କର ବସିକି ତାଙ୍କର ଗୋଟେ କ'ଣ ଚଲେଇଛନ୍ତି, କଥା ହେଉଛନ୍ତି ବସି, ବଢ଼ିଆ ଲାଗିଥିବ। ସେପଟ ସାଇଡ଼ରେ 4ଟା ବେଳ ଟାଇମ୍ଟା ବଢ଼ିଆ ଲାଗିବ। ଗାଇଜ, ଏଇ ଏରିଆଟା ପୁରା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି ପୁରା। ଏବେ ନୂଆ ହେଇଥିଲା, ସେ ଟୋଟାଲି ତଳୁ ପୁରା ଖୋଳ ହେଇଯାଇଛି, ଦବି ଯାଇଛି ପୁରା। ନଈ ପାଣି ଯେତେବେଳେ ଆସିବ ଆହୁରି ଦବିଯିବ। ବାଲି ବସ୍ତା ଦିଆହେଇଥିଲା, ସିଏ ବି କୁଆଡ଼େ ଛିନଛତ୍ର ହେଇଯାଇଛି ପୁରା, ଏରିଆଟା ନଷ୍ଟ ହେଇଯାଇଛି ପୁରା ଏରିଆଟା। ଆଉ ଗୋଟେ ଯାଇକି ସେଠି ହେଲାଣି ଯାଇ। ଗାଇଜ, ଏଇପଟେ ବି ଗୋଟେ ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଏପଟେ ରାସ୍ତା କାମ ହେଉଛି, ଟୋଟାଲି ବନ୍ଧରୁ ଖୋଳି ଦେଇଛନ୍ତି, ଏପଟେ ଯିବୁନି। ନହେଲେ ଏଇପଟେ ପୁରା ପାଖ ହେଇଥାନ୍ତା। ଯୋଉପଟେ ଆସିଥିଲେ ସେଇପଟେ ବୁଲିବାଲି ପଳେଇବୁ। ଏଇପଟେ ପୁରା ପାଖ ହବ, ସେ ବଳି ବାଟେ ଦେଇକି ଯିବୁ। କାଲି ଆମେ ଯୋଉଠି ନଉଥିଲୁ ଚପ୍ ନଉଥିଲୁ, ସେଇପଟେ ରୋଡ଼ଟା।
Fades when you're with me.
Guys, ଏବେ ଟିକେ ପଳେଇ ଆସିଲୁ ଏଠି, ଦୋଳି ଫୋଳି ଲାଗିଛି, ଏଇଠି ଖେଳିମୁ। ଚୁଇଁ ଏଇଠି କିଛି ସମୟ ଖେଳିବ, ତାପରେ ପଳେଇମୁ। ଏଠି ଏଖଣା କେହି ନାହାନ୍ତି, ଆମେ ତିନି ଜଣ ଅଛୁ, ପୁରା ଫାଙ୍କା। ଏ ପଡ଼ିବୁ ପଡ଼ିବୁ, ତୁ କାଚ ନା ପଡ଼ିବୁ।
ଭାଙ୍ଗିଯିବ ନା?
ଭାଙ୍ଗିଯିବ, ଭାଙ୍ଗିବ କାହିଁ ବେ? ତମେ ଦି ଜଣ ନ ଧାଅ ନା ବେ, ଦି ଜଣ ଭାଙ୍ଗିଯିବ, ଖସିଯିବ। ଜଣ ଜଣିଆ ଖସ, ଜଣ ଜଣିଆ ଖସ, ଜଣ ଜଣିକା। ତୁ ଆଗେ ଖସିବ, ତାପରେ ବାଦଲ ଖସିବ। ଭାଙ୍ଗନେ ଭାଙ୍ଗିଯିବ ଆଉ କ'ଣ? ଦେଖି ଖସ, ତୁ ଖସ ନା ଥାଉ। ମୁଁ ଯାଉଛି ବିଲ୍ଡିଂ ଆଡ଼େ ଟିକେ ଉପର ଆଡ଼େ ବୁଲି ଆସିବି, ଏଗୁଡ଼ା ଫାଙ୍କା ଅଛି ନା। ସେପଟଟା ହେଉଛି ମେଡ଼ିକାଲ କଲେଜ, ଏଗୁଡ଼ା ବୋଧେ ମେସ୍ ଗୁଡ଼ାକ ସବୁ, ହଷ୍ଟେଲ ଗୁଡ଼ାକ। ଏପଟ ସାଇଡ଼୍ଟା ପୁରା ହଷ୍ଟେଲ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ହଷ୍ଟେଲ ଲାଗିଛି। ମେଡ଼ିକାଲଟା ସେଇପଟେ। ଏପଟ ଏରିଆଟା ପୁରା ମେଡ଼ିକାଲ ଏରିଆ, ଏପଟ ଏରିଆଟା ହେଉଛି ହଷ୍ଟେଲ ଏରିଆ। ମୁଁ ଏଗୁଡ଼ା ପୁରା ଏ ବିଲ୍ଡିଂଟାର ଉପରେ ଅଛି। ଏଗୁଡ଼ା ସବୁ କିଛି ଦୋକାନ ହେଇଥାନ୍ତା, ଏଇଟା ଗୋଟେ ଦୋକାନ ହେଇଥାନ୍ତା, ତାପରେ କ'ଣ କମ୍ପ୍ଲେନ୍ କରି ବନ୍ଦ ହେଇଯାଇଛି। ଏଗୁଡ଼ା କାମ ହେଉନି, ବନ୍ଦ ହେଇଯାଇଛି କାମ। ଚୁଇଁ ତାର ଚୁଇଁ ବାଦଲ ତଳେ ଅଛନ୍ତି ଏଇଖୁଣା। ଏ ଯେ ଆମେ ଆସିଥିଲୁ ଯେତେବେଳେ କେହି ନଥିଲେ, ଏଇଖୁଣା ତିନି ଚାରି ଜଣ ପଳେଇ ଆଇଲେଣି। ଆଉ ଗୋଟେ ତାର ନଉଟୁଛି, ସିଏ ଯୋଉଠିକି ଯିବ ଖାଲି ନଉଟିବ। ଚୁଇଁ ଯୁଆଡ଼େ ହେଇ ହେଇ ପୁଣି ନଉଟିଲା। କାଇଁ ସେଇ ଜାଗାରେ ଲେଖାଯାଇଛି ଆମର ବିରଜା କ୍ଷେତ୍ର, ଓଲଟା ଦେଖାହେଉଛି, ମାନେ ଏପଟ ସାଇଡ଼୍ ଓଲଟା ଦେଖାଯାଉଛି, ସେପଟ ସାଇଡ଼୍ରୁ ସିଧା ଦେଖାହେବ। ପୁରା ଓଲଟା ଗୋଟେ ଅଲଗା ଭାଷା ଭଳିଆ ଦେଖାଯାଉଛି। ଆମ ମେଡ଼ିକାଲ ରୋଡ଼ଟା କିନ୍ତୁ ବଢ଼ିଆ ହେଇଛି, ପୁରା ଗଛ ପୁରା ସେ ମୁଣ୍ଡରୁ ଲାଗିଛି, ସେଠୁ ଷ୍ଟାର୍ଟ ହେଇଛି ପୁରା, ଯେଉଁଠି ମେଡ଼ିକାଲ ଷ୍ଟାର୍ଟ ସେଇଠୁ ଷ୍ଟାର୍ଟ ହେଇଛି, ପୁରା ଏମିତି ଲାଇନ୍ ଲାଇନ୍ ଲାଗି ଯାଇଛି ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ଯେଉଁଠି ରୋଡ଼ଟା ଏଣ୍ଡ ହେଇଛି ସେତି ପର୍ଯ୍ୟନ୍ତ ପୁରା ସେଇ ଲାଇନ୍ଟା ଏଇଠି ଖାଲି ଏଇ ଗଛ। ଏଇଖୁଣା ପତ୍ର ନାହିଁ, ଶୁଖି ଯାଇଛି ଖରାଦିନ ବୋଲି। ଯେତେବେଳେ ପୁରା ଗଛରେ ପତ୍ର ହେଇଯିବ ବଢ଼ିଆ ସୁନ୍ଦର ଦେଖାହେବ। ପୁରା ଲମ୍ବା ଲାଇନ୍ଟା ଖାଲି ଗଛ। ଏଗୁଡ଼ା କି ଗଛ କି ମୁଁ ଜାଣିନି। ତ ଏବେ 4ଟା ବେଳେ ବୁଲା ହେଇଗଲା। ଫାଷ୍ଟ ଗଲୁ ସେ ନଈ କଡ଼ କତି, ଯେଉଁ ଡ୍ୟାମ୍ କତିକି, ସେଠି ଗଲୁ। ତାପରେ ଆସିଲୁ ଏଇ ପାର୍କ, ପାର୍କ ନୁହଁ ଡୋଳି, ଏଠି ଡୋଳି ଖେଳେ। ଏବେ ଚାଲ ଘରକୁ ଯିବା। ଏଇ 4ଟା ବେଳେ ଟିକେ ଏଇଭଳିଆ ବୁଲି ଆସିବେ, ବଢ଼ିଆ ଲାଗିବ। କାଇଁ ଚୁଇଁର ମନ ଭରୁନି, ପୁରା ସେତେବେଳୁ ଖେଳୁଛି ପୁରା ଆମେ ଆସିଲା ବେଳୁ, ତଥାପି ତାର ଯାଇକି ସେଠି ମାମଲ ଖେଳାଣି। କ'ଣ ହେଲା କି? ଆଜି ଭାଇ ଘରକୁ ଆ। ତ ଏବେ ଆସି ଘରେ ପହଞ୍ଚିଗଲୁ। କ'ଣ ଭାଇ ଚାଲିପାରୁନି? ଦେଖ ସେ କି ରୋଲ କାଟୁଛି ଦେଖ। ଗାଇଜ, ଏଇ ଜାଗାରେ ଧାନ ଶୁଖା ହବ। ବୋଉ ଖୁଣା ଲିପିଲାଣି ଗୋବରରେ, ପୁରା ଏତେ ଆଡ଼େ ଲିପା ହବ, ଧାନ ଗୁଡ଼ା ଏଇଠି ଶୁଖା ହବ। ଏ ଏଇଟା ଗୋବର ଲାଗିବ ବା, ଶୁଖି ନାହିଁ। ଏଇଟା ମାନେ ବେଶୀ ରଙ୍ଗିଆ ବା। ଗାଇଜ, ଆମ ବିଲ ପାଖରେ ଗୋଟେ କି ନିଆଁ ଲଗେଇ ଦେଇଛି। ଲଗେଇଛ ନା ଲଗେଇ ଦେଇ ଲିଆ ଲଗେଇ ଦେଇଛନ୍ତି। ଏଠି ଗୋଟେ ପୋଲିସ ଗାଡ଼ି ଆସିକି ଖୋଜି ଖୋଜି ଗୋଟେ କାହାକୁ ଖୋଜୁଛି, ସେଇଠି ଆସିକି ରହିଛି। ତତେ ପଚାରିଲି, କ'ଣ ପଚାରିଲି?
କାଳିଆ ଷଡ଼ଙ୍ଗୀ।
ଓହୋ ଗାଇ, ସେ ପୋଲିସ ଗାଡ଼ିଟା ତାର ଏପଟ ସେପଟ ହେଉଛି। ମୁଁ କହିଲି କାହାକୁ ଆସିକି ଆମ ଝିଅକୁ ପଚାରୁଛନ୍ତି, ସେ ଯାହା ଘରକୁ ଆସିବା ତ ତାଙ୍କ ନାଁ ପଚାରୁଥିଲେ ଆସି। ତ ଏବେ ଟାଇମ୍ 9ଟା ବାଜିଛି। ଏଗୁଡ଼ା ଯାଉଛି ଖାଇ, ଆଗେ ଯାଉଛି ଖାଇଦେମି, ଖାଇଦେଇକି ଆସି ବେଣୁସ ଏଡ଼ିଟିଂ ଷ୍ଟାର୍ଟ କରିଦେମି। ବେଣୁ ଷ୍ଟାର୍ଟ କଲେ ବେଣୁ ସରିଯିବ। ତ ମୁଁ ଯାଉଛି ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
No need to fear, we're alive.
ଜାନି ଏଇଟାକୁ ନେଇ ଯାନି ଥାନାକୁ ଯିବୁ ନା? ଥାନାକୁ ଯିବୁ ନା?
ଚାଲ ଚାଲ, ଲେଡିସ୍ ଗୁଡ଼ା ଆସୁଛନ୍ତି, ଚାଲ।
ରୁହ ମ, କ'ଣ ରୁହ ମ, ଯା ପୁଣି ଦେଖିବୁ ଦେଖିବୁ।
ଭାଙ୍ଗଟା ମଣ୍ଡା।
ଭାରି
ଗରମ ଦେଖୁଛି।